ବିଗତ 20 ବର୍ଷ ଭିତରେ ଯଦି ଦେଖିବେ, ବିଶେଷ କରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର ଏ ଅଞ୍ଚଳରେ ବାଲିଘାଟ ନେଇକରି ଅନେକ ରକ୍ତପାତ ଘଟିଛି। ବାଲିଘାଟରେ ବି ମୁଣ୍ଡ ଗଡ଼ିଛି। ବାଲିକୁ ନେଇକରି ଆମେ କହିପାରିବା ଏ ମାଇନର ମିନେରାଲ ଏକ ପ୍ରକାର ଓଡ଼ିଶାର ରାଜନୀତିକୁ ତାକୁ ପ୍ରଭାବିତ କରୁଛି, ଭୀଷଣ ଭାବରେ ପ୍ରଭାବିତ କରୁଛି। ଦେଖନ୍ତୁ, ବାଲି ହେଉଛି ଗୋଟେ ମାଇନର ମିନେରାଲ। ବାଲି, ବଜୁରୀ ଏବଂ ତା ସହିତ ମୋରମ। ଏବଂ ଆପଣ ଯଦି ଓଡ଼ିଶା ସରକାରଙ୍କର 2018ର ଗୋଟାଏ ରିଜଲ୍ୟୁସନ୍ ବା ସଂକଳ୍ପ ଦେଖିବେ, ସେ ସଂକଳ୍ପର ପ୍ରଥମ ଧାଡ଼ିରେ ଲେଖା ହୋଇଛି ଯେ ମାଇନର ମିନେରାଲ ଭଗବାନଙ୍କର ପ୍ରକୃତିର ଗୋଟେ ବଡ଼ ଅବଦାନ। କିନ୍ତୁ ପ୍ରକୃତିର ଏଇ ବଡ଼ ଅବଦାନକୁ ବର୍ଷ ବର୍ଷ ଧରିକିରି, ଦଶନ୍ଧି ଦଶନ୍ଧି ଧରିକିରି ରାଜନୈତିକ ନେତାମାନେ ଏବଂ କିଛି ମାଫିଆମାନେ ତାକୁ ଲୁଣ୍ଠନ କରିକିରି ଆସୁଛନ୍ତି। ଏବଂ ବାଲିଘାଟରୁ ମୋର ଆପଣଙ୍କର ଯେଉଁଟାକ ରହିଛି, ମୋରମ ରହିଛି, ମାଙ୍କଡ଼ା ପଥର ରହିଛି, ଯେଉଁଗୁଡ଼ାକ ମାଇନର ମିନେରାଲ ଯାଉଛି, ସେଠୁ ଯେଉଁ କଞ୍ଚା ପଇସା ଆସେ, ସେ କଞ୍ଚା ପଇସା ପ୍ରାୟତଃ ରାଜନୈତିକ ନେତା ହୁଅନ୍ତୁ ଏବଂ ଅନ୍ୟାନ୍ୟ କିଛି ଗାଁ ଅସାଧୁ ପିଲା ରହିଛନ୍ତି, ସେମାନଙ୍କ ବୁଦ୍ଧିଭ୍ରଷ୍ଟ କରିଦିଏ। ଏବଂ ଏଭଳି ସେମାନେ ପଇସା ତା ଦେହରୁ ରୋଜଗାର କରନ୍ତି ଯେ ସେଥିରେ ଧରାକୁ ସରା ମଣନ୍ତି ଏବଂ ତାଙ୍କୁ ଯିଏ ସେଥିରୁ ନିବୃତ୍ତ କରିବାକୁ ଚେଷ୍ଟା କରେ, ସେମାନେ ତାକୁ ଗୁଳି କରିକିରି ମାରିଦିଅନ୍ତି ବା ବମିଂ କରିକିରି ତାକୁ ଉଡ଼େଇ ଦିଅନ୍ତି। ବିଗତ 20 ବର୍ଷ ଭିତରେ ଯଦି ଦେଖିବେ, ବିଶେଷ କରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ବାଲେଶ୍ୱର ଏ ଅଞ୍ଚଳରେ ବାଲିଘାଟ ନେଇକରି ଅନେକ ରକ୍ତପାତ ଘଟିଛି। ବାଲିଘାଟରେ ବି ମୁଣ୍ଡ ଗଡ଼ିଛି। ତ ତାର ଗୋଟିଏ ମାନେ କାରଣ ହେଉଛି ଯେ ସେଠି ତିନିଟା ମାନେ ଗ୍ରୁପର ସେଠି ଗୋଟେ ସନ୍ଧି ହେଇଯାଉଛି। ରାଜ୍ୟ କ୍ଷମତାରେ ରହୁଛନ୍ତି ରାଜନୈତିକ ବ୍ୟକ୍ତି ଏବଂ ଯେ ବାଲିଘାଟ ନିଲାମ ନେଉଛନ୍ତି ଲୋକାଲ ପିଲା ଏବଂ ଯେଉଁ ରହିଛନ୍ତି ଅର୍ଗାନାଇଜଡ ଗ୍ୟାଙ୍ଗଷ୍ଟର। ଏମାନେ କ'ଣ କରୁଛନ୍ତି ଯେ ଯେଉଁଠି ବାଲିଘାଟ ନିଲାମ ହେଉଛି, ଜବରଦସ୍ତି ନିଲାମ ନେଉଛନ୍ତି। ଏବଂ ଯଦି ସେଠି ଆପଣଙ୍କୁ ରାତିରେ ଆପଣଙ୍କୁ 40 ଟ୍ରିପ୍, 50 ଟ୍ରିପ୍ ଆଲାଉ କରାଯିବା କଥା, ସେ ସେଠି 400 ଟ୍ରିପ୍ ପାର କରିଦେଉଛନ୍ତି। ବାଲିର ଯେଉଁ ମୂଲ୍ୟ, ଆଜିକା ଡେଟ୍ରେ ସମସ୍ତେ ଚାହୁଁଛନ୍ତି ଘରଟିଏ କରିବା ପାଇଁ, ବାଲିର ସେଥିପାଇଁ ଗୋଟେ ଆଶାତୀତ ମୂଲ୍ୟ ବୃଦ୍ଧି ପାଇଛି। ତେଣୁକରି ବାଲିକୁ ନେଇକରି ଆମେ କହିପାରିବା ଏ ମାଇନର ମିନେରାଲ ଏକ ପ୍ରକାର ଓଡ଼ିଶାର ରାଜନୀତିକୁ ତାକୁ ପ୍ରଭାବିତ କରୁଛି, ଭୀଷଣ ଭାବରେ ପ୍ରଭାବିତ କରୁଛି। ତ ଆମେ ଆ ଭିତରେ ଦେଖିବା, କେନ୍ଦ୍ରାପଡ଼ାରେ ଆପଣ କିଛି ଗ୍ୟାଙ୍ଗଷ୍ଟର୍ସଙ୍କ ନାଁ ଶୁଣିଥିବେ। ସେମାନେ ଏଣ୍ଟାୟାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଅଞ୍ଚଳର ବାଲିଘାଟ ଗୁଡ଼ାକୁ ନିୟନ୍ତ୍ରଣ କରୁଥିଲେ, ଏବେ ବି କିଛି କାଂଶରେ କରୁଛନ୍ତି। କଟକରେ ଆପଣ ଗୋଟେ ଦୁଇ ଜଣ ଗ୍ୟାଙ୍ଗଷ୍ଟର ନାଁ ଶୁଣିଥିବେ, ଯେଉଁମାନେ କଟକ ଆପଣଙ୍କର ପାଖାପାଖି ଅନ୍ୟାନ୍ୟ ଢେଙ୍କାନାଳ ହେଉ, ଅନୁଗୁଳ ହେଉ ଇତ୍ୟାଦିରେ ତାଙ୍କର ପ୍ରଭୁତ୍ୱ ସେଠି ଥିଲା, ଏବେ ବି ନ ଅଛି ବୋଲି କହିପାରିବାନି। ତ ସବୁବେଳେ ବାଲିଘାଟ ଗୋଟେ କହିପାରିବା ସମ୍ବେଦନଶୀଳ ଅଞ୍ଚଳ ହେଇକରି ରହିଥାଏ। 2018ର ସେଇ ସଂକଳ୍ପରେ କିଭଳି ବାଲିଘାଟର ଚୋରା ଚାଲାଣ ରୋକି ହେବ, ସେ ନେଇକରି ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥା ଦିଆଯାଇଛି ଯେ CCTV ଲାଗିବ ଏବଂ ଆପଣଙ୍କର ବାଲିଘାଟରୁ ଯେଉଁଠି ବାଲି ଉଠୁଛି ତାର ଡେଷ୍ଟିନେସନ୍, ଅର୍ଥାତ୍ ସେ ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥା ହେଉ, ଯେଉଁଠି ପହଞ୍ଚିବ ସେ ପର୍ଯ୍ୟନ୍ତ GPS ଲଗେଇକି ତାକୁ ମନିଟରିଂ କରିବାକୁ ହେବ। ଆପଣ କେଉଁଠି ଦେଖିଛନ୍ତି କି 2018ରୁ ଆଜି ପର୍ଯ୍ୟନ୍ତ, ନୂଆ ସରକାର ପର୍ଯ୍ୟନ୍ତ କେଉଁଠି ଏଇ ସିଷ୍ଟମ୍ କାର୍ଯ୍ୟକାରୀ କରୁଛି କି? ଯଦି ଟିପି ବା ଆପଣଙ୍କର ଟ୍ରାନ୍ସପୋର୍ଟ ପରମିଟ୍ ଆପଣଙ୍କୁ ମିଳୁଛି 2 ଟ୍ରିପ୍ ପାଇଁ, ତାକୁ ଏମିତି ମ୍ୟାନୁଭରିଂ କରାଯାଉଛି, ବଦଳ କୁଦଳ କରିଦିଆଯାଉଛି, 2 ଟ୍ରିପ୍ ଜାଗାରେ 200 ଟ୍ରକ୍ ରାତାରାତି ପାର କରିଦିଆଯାଉଛି। କାରଣ ଗୋଟେ ଟ୍ରାକ୍ଟର ଆପଣ ଜାଣିବେ, ଯଦି ଘର ପାଖରେ ପହଞ୍ଚିଲା ବେଳକୁ ବର୍ତ୍ତମାନ 4000 ପାଖାପାଖି ଟଙ୍କା ପଡ଼ୁଛି, ଯଦି ଆପଣ 5-7 କିଲୋମିଟର ହେଇଥିବ। ଚିନ୍ତା କରନ୍ତୁ ଯଦି ଗୋଟେ ଟ୍ରକ୍ର ଦାମ କେତେ, 40,000 50,000 ଟଙ୍କା ପଡ଼ୁଛି। ତ ଗୋଟେ ଗୋଟେ ରାତିରେ ଲକ୍ଷାଧିକ ଟଙ୍କାର ବାଲି ଲୁଟ୍ ହେଇଯାଉଛି। ତ ସରକାରଙ୍କର ଆମେ ଦେଖିବା, ଗତ ସରକାରଙ୍କ ସମୟରେ ଆମେ ଦେଖୁଛେ ଲୁଟ୍ ହେଉଥିଲା, ଏବେ ବି ସେଇଟା ଲୁଟ୍ ହେଉଛି। ଧନ୍ୟବାଦ ଦେବା ନୂଆ ରେଭିନ୍ୟୁ ମିନିଷ୍ଟର ଯିଏ କହିଛନ୍ତି ବାଲିଘାଟ ଲୁଟ୍ ପ୍ରକ୍ରିୟାକୁ ରୋକିବେ ବୋଲି। ତ ସେଠି କିନ୍ତୁ ତାଙ୍କୁ ନିଷ୍ଠା ଏବଂ ଆନ୍ତରିକ ଉଦ୍ୟମ କରିବା ଦରକାର। ଏତେ ସହଜ ନୁହେଁ, କାରଣ ଯେଉଁଭଳି ଭାବରେ ବାଲିଘାଟରୁ କଞ୍ଚା ପଇସା ଆସୁଛି ଏବଂ ଯେଉଁଭଳି କିଛି ଲୋକ ମାଲାମାଲ ହେଇଛନ୍ତି, ଯେଉଁଭଳି କିଛି ଲୋକ ତାକୁ ପାଥେୟ କରିକି ନିଜର ରାଜନୈତିକ କ୍ୟାରିୟର ଗଢ଼ିଛନ୍ତି, ସେମାନେ ଏତେ ସହଜରେ ଏ ମହୁ ହାଣ୍ଡିରୁ ମୁହଁ ଫେରାଇବେ ନାହିଁ। ତ ସେଥିରେ ରହିଥିଲା CCTV ବ୍ୟବସ୍ଥା କରାଯିବା, ଗୋଟେ ସ୍କ୍ୱାଡ଼ ଗଠନ କରିବା, ସରପ୍ରାଇଜ୍ ରେଡ୍ କରିବା। ସରପ୍ରାଇଜ୍ ରେଡ୍ ହେଉନାହିଁ। ଆମେ ଦେଖୁଛେ କିଛି ତହସିଲଦାର ମାଡ଼ ଖାଉଛନ୍ତି, କିଛି ସବ୍ କଲେକ୍ଟର ମାଡ଼ ଖାଉଛନ୍ତି। କାହିଁକି ମାଡ଼ ଖାଉଛନ୍ତି? ଯେଉଁମାନେ ମାଡ଼ ଖାଉଛନ୍ତି ସେମାନଙ୍କ ପ୍ରତି ଆମର ସମ୍ବେଦନତା ଅଛି, କାରଣ ଚେଷ୍ଟା କରୁଛନ୍ତି, ମାଡ଼ ଖାଉଛନ୍ତି। କିଛି ମାନେ କିଛି କ'ଣ, ଅଧିକାଂଶ ଯେ ଆପଣଙ୍କର ତହସିଲଦାର, ସବ୍ କଲେକ୍ଟର ଯେହେତୁ ପୂର୍ବରୁ ଯୋଡ଼ି ହେଇକରି ରହିଥିଲେ ଏ ମାଫିଆମାନଙ୍କ ସହିତ, ସେଇଥିପାଇଁ ସେମାନେ ସାହସ କରୁଛନ୍ତି ଯେ ଆଜି ଯଦି କୌଣସି ତହସିଲଦାର ଗୋଟେ ମାନେ ଅନେଷ୍ଟ ତହସିଲଦାର ଆସୁଛି ଅଟକେଇବା ପାଇଁ, ସିଏ ତାକୁ ବାଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଗାଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। 2-3 ଦିନ ତଳେ ମୟୂରଭଞ୍ଜରେ ଆପଣ ଯାହା ଦେଖିଲେ, ଏଭଳି ବିକଳି ଚିତ୍ର ଆମେ ଅତୀତରେ ଦେଖିଥିଲେ, ଏବେ ଦେଖୁଛେ, ଆସନ୍ତାକାଲି ଦେଖିବାନି ବୋଲି ମାନେ ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି ଯେ ନୂଆ ରେଭିନ୍ୟୁ ମିନିଷ୍ଟର ସେତିକି ସତ୍ସାହସ, ସେତିକି ବଳିଷ୍ଠ ତାଙ୍କର ନେତୃତ୍ୱ ଦେଖିପାରିବେ କି ନାହିଁ, ସେଇଟା ହେଉଛି ବଡ଼ କଥା। ଆଉ ଗୋଟେ କଥା କହିବା ଯେ ଗରିବମାନଙ୍କୁ, ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ଲୋକମାନଙ୍କୁ ଯେଉଁ 2 ଟ୍ରିପ୍ ବାଲି ଦେବା କଥା କହିଛନ୍ତି, ଯଦି ସରକାର ଦେବେ ତାହେଲେ ବହୁତ ସେଇଟା ଭଲ ହେବ। ପାଖାପାଖି 8-10 ହଜାର ଟଙ୍କାର ତାଙ୍କୁ ଗୋଟେ ଅଧିକ ସୁବିଧା ମିଳିବ, ନମ୍ବର 1। ନମ୍ବର 2, କୋଷ୍ଟାଲ ଅଞ୍ଚଳରେ ସିନା ଆପଣଙ୍କ ନଦୀ ନାଳରେ ବାଲି ଅଛି, କିନ୍ତୁ ଆପଣ ସଦର୍ନ ଅଞ୍ଚଳ କିଛି ଦେଖିବେ, ପାହାଡ଼ିଆ ଅଞ୍ଚଳ ଅଛି, ଗୋଟେ ବାଲି ଟ୍ରିପ୍ଟା ମୁଁ ଯଦି ଆପଣଙ୍କୁ ଉଦାହରଣ ଦେବି, ସେ ଆପଣଙ୍କର ବଣ୍ଡା ହିଲ୍ସ ହେଉ କିମ୍ବା ଆପଣଙ୍କର ଡଙ୍ଗରିଆ କନ୍ଧ ଯେଉଁମାନେ ରହୁଛନ୍ତି ନିୟମଗିରି ହିଲ୍ସରେ, ସେଠି ବାଲି ଟ୍ରିପ୍ଟା ପହଞ୍ଚିଲା ବେଳକୁ 10-15 ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି ଗୋଟେ ଟ୍ରାକ୍ଟରଟେ। ତ ତାଙ୍କୁ ଯେତେବେଳେ ସେଠି 2 ଟ୍ରିପ୍ ବାଲି ମିଳିବ, ସେଇଟା ତାଙ୍କ ପାଇଁ ଆମେ କହିପାରିବା ସିମେଣ୍ଟ ଠାରୁ ଅଧିକ ଦାମୀ ସାବ୍ୟସ୍ତ ହେବ। ତ ଆଜି କେବଳ ଓଡ଼ିଶା କାହିଁକି, ଆନ୍ଧ୍ରପ୍ରଦେଶ, ବେଙ୍ଗଲ, ତାମିଲନାଡ଼ୁ, କର୍ଣ୍ଣାଟକ, ତେଲେଙ୍ଗାନା ସବୁଆଡ଼େ ବାଲିଘାଟ ବାଲି ସୁନା ଭଳି ବିକ୍ରି ହୁଏ। ଏବଂ ସେଥିପାଇଁ ମାନେ ବେଳେବେଳେ ମାଫିଆ ମାନେ କ'ଣ କରନ୍ତି, ଯେତେବେଳେ ସେ ଲୁଟ୍ କରିଥାନ୍ତି ତାଙ୍କୁ କେହି ଅଟକାଏ, ସେ ତାର ସେଠି ତାଙ୍କୁ ମୁଣ୍ଡ ଗଡ଼ାନ୍ତି। ତ ଆଶା କରିବା ନୂଆ ସରକାର ସତ୍ସାହସ ଦେଖିବେ, ସେତିକି ତାଙ୍କର ଗୋଟେ ବଳିଷ୍ଠ ନେତୃତ୍ୱ ଦେଖିବେ। ଏ ବାଲିଘାଟର ଯେଉଁ ବାଲିଘାଟକୁ ଲୁଟ୍ କରାଯାଉଛି, ମାଇନର ମିନେରାଲ କେବଳ ବାଲିଘାଟ ନାହିଁ, ଚିପ୍ସ, ଆପଣଙ୍କର ମାଙ୍କଡ଼ା ପଥର ଏ ଯେଉଁ ଲୁଟ୍ କରାଯାଉଛି ତାକୁ ସେମାନେ ଅଟକେଇବେ ଏବଂ ଯେଉଁଠି ଉପଲବ୍ଧତା ନାହିଁ ସେଠି ଗରିବମାନଙ୍କୁ ବାଲିକୁ ଗୋଟେ ସବସିଡାଇଜ୍ ରେଟ୍ରେ ତାଙ୍କୁ ଉପଲବ୍ଧି କରିବାର ବ୍ୟବସ୍ଥା କରିବେ।